ଖୁବ୍ ଶୀଘ୍ର ବିହାର ରାଜନୀତିରେ ବଡ଼ ଧରଣର ଅଦଳବଦଳ ହେବାକୁ ଯାଉଛି। ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ସମସ୍ତ ବିଧାୟକଙ୍କୁ ପାଟନା ଆସିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନୀତୀଶ କୁମାର ଯେକୌଣସି ସମୟରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ବୋଲି ଏକ ସୂତ୍ରରୁ ଜଣାପଡ଼ିଛି। ବିଧାନସଭା ଭାଙ୍ଗିବାକୁ ମଧ୍ୟ ସୁପାରିଶ କରିପାରନ୍ତି। ଜାତୀୟ ଗଣମାଧ୍ୟମ ସୂତ୍ରରୁ ପ୍ରକାଶ ଯେ ନୀତୀଶ କୁମାର ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଲଲନ ସିଂ ଏବଂ ମନ୍ତ୍ରୀ ବିଜୟ ଚୌଧୁରୀଙ୍କ ଭଳି ବଡ଼ ନେତାଙ୍କ ସହ ବୈଠକ କରିଛନ୍ତି। ସୂଚନା ଅନୁସାରେ ନୀତୀଶ ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁଯାୟୀ ଇଣ୍ଡିଆ ଆଲାଏନ୍ସ ମେଣ୍ଟର ଆଧାର ଥିବା ନୀତୀଶ କୁମାର ମଧ୍ୟ ଅଲଗା ହୋଇପାରନ୍ତି। ମିଳିଥିବା ସୂଚନା ଅନୁଯାୟୀ ଭାରତୀୟ ଜନତା ପାର୍ଟି ନୀତୀଶ କୁମାରଙ୍କ ପ୍ରତ୍ୟାବର୍ତ୍ତନକୁ ଅନୁମୋଦନ କରିଛି। ଏଭଳି ସ୍ଥିତିରେ ବିହାର ବିଧାନସଭା ଭଙ୍ଗ ହୋଇପାରେ। ତେବେ ବିଜେପି ତାର ସମସ୍ତ ବିଧାୟକଙ୍କୁ ପାଟନା ମଧ୍ୟ ଡାକିଥିବା ନେଇ ସୂଚନା ରହିଛି। ନୀତୀଶ କୁମାରଙ୍କ ଏହି ହଠାତ୍ ବଦଳିଯିବା ବିରୋଧୀ ମେଣ୍ଟ ପାଇଁ ଆଶ୍ଚର୍ଯ୍ୟର କଥା ଅଟେ। ସେପଟେ ଆଗରୁ ପଶ୍ଚିମବଙ୍ଗ ଓ ପଞ୍ଜାବରେ ଇଣ୍ଡିଆ ମେଣ୍ଟକୁ ଝଟକା ଲାଗିସାରିଛି। ମମତା ବାନାର୍ଜୀ ପଶ୍ଚିମବଙ୍ଗର ସମସ୍ତ 42ଟି ଆସନରେ ଏକାକୀ ଲଢ଼ିବାକୁ ଘୋଷଣା କରିଛନ୍ତି। ପଞ୍ଜାବର ସମସ୍ତ 13ଟି ଲୋକସଭା ଆସନରେ ଆମ୍ ଆଦମୀ ପାର୍ଟି ଏକାକୀ ଲଢ଼ିବ। ପଞ୍ଜାବରେ ନବଜୋତ ସିଂ ସିଦ୍ଧୁ ଏବଂ ବେଙ୍ଗଲରେ ଅଧୀର ରଞ୍ଜନ ଚୌଧୁରୀ ବାରମ୍ବାର ତୃଣମୂଳକୁ ଟାର୍ଗେଟ କରିଛନ୍ତି। ମୁଖ୍ୟମନ୍ତ୍ରୀ ଭାବେ ନୀତୀଶ କୁମାରଙ୍କ ଏହା ଅଷ୍ଟମ କାର୍ଯ୍ୟକାଳ। 2022 ଅଗଷ୍ଟ 9 ତାରିଖରେ ସେ ପୁଣି ଥରେ ବିଜେପି ସହ ମେଣ୍ଟ କରି ଆରଜେଡି ସହ ହାତ ମିଳାଇଥିଲେ। ଯଦି ଆମେ ନୀତୀଶ କୁମାରଙ୍କ କ୍ରମାଗତ ପ୍ରତି ଆକ୍ରମଣ ବିଷୟରେ କହିବା, ତେବେ 2014 ନିର୍ବାଚନରେ ବିଜେପି ତାଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବା ପରେ ଗୁଜରାଟ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି ଏନ୍ଡିଏ ଛାଡ଼ିଥିଲେ। ଫେବୃଆରୀ 2015ରେ ଜେଡିୟୁ, ଆରଜେଡି ଏବଂ କଂଗ୍ରେସ ସହ ମହାମେଣ୍ଟ କରି ବିହାର ନିର୍ବାଚନ ଲଢ଼ି ବଡ଼ ବିଜୟ ହାସଲ କରିଥିଲା। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।